ପୁରୀ ସେବାୟତ ଶିବରାମ ପାତ୍ର ହତ୍ୟାର ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଛି ବେଆଇନ ବନ୍ଧୁକ କାରବାରର ସୁରାଗ। ଏହାର ତଦନ୍ତ ପରେ 7 ଜଣଙ୍କୁ ଗିରଫ କରାଯିବା ସହିତ 4ଟି ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ବଳିଆପଣ୍ଡା ଥାନା ଏବଂ ଟାଉନ ଥାନା ଅଞ୍ଚଳରୁ ଗୋଟିଏ ଲେଖାଏଁ ଏବଂ ସଦର ଥାନା ଅଞ୍ଚଳରୁ 2ଟି ବନ୍ଧୁକ ଜବତ କରାଯାଇଛି। କିଛିଦିନ ତଳେ ଗୁଳି କରି ଶିବରାମ ପାତ୍ରଙ୍କୁ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତା ଏବଂ ପ୍ରେମ ବ୍ୟାପାରରୁ ଏହି ହତ୍ୟାକାଣ୍ଡ ହୋଇଥିବାର କୁହାଯାଉଛି। ଯେଉଁ ବନ୍ଧୁକରୁ ଶିବରାମଙ୍କୁ ଗୁଳି କରାଯାଇଥିଲା, ସେ ଦିଗରେ ତଦନ୍ତ କରିବା ପରେ ଏହି ବେଆଇନ ବନ୍ଧୁକ ରାକେଟରେ ସୁରାଗ ପୋଲିସ ପାଇଥିଲା।
7 ଜଣ ଆଣ୍ଟି ସୋଶାଲ କ୍ରିମିନାଲ ଗିରଫ ହେଇଛନ୍ତି और ଚାରିଟା ୱେପନ୍ ଆମେ ସିଜ୍ କରୁଛୁ, ଚାରିଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। ଆ ଭିତରେ ଯୋଉ ଜଣେ ଲୋକ ଅଛନ୍ତି ରୁଷିଆ, ତାର ଅଗେନ୍ଷ୍ଟ ଆଗରୁ 7ଟା କେସ୍ ଅଛି और ଲୋକନାଥ ଦାସ, ତାର ଅଗେନ୍ଷ୍ଟ 6ଟା କେସ୍ ଅଛି और ବାକି ବି ମଲ୍ଟିପଲ୍ କେସେସ୍ରେ ଇନଭଲ୍ଭ ଅଛନ୍ତି। ତାର ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି। ଟୋଟାଲ ଚାରିଟା ୱେପନ୍ ଆମେ ସିଜ୍ କରୁଛୁ। ଏ ଯେଉଁ ମଲ୍ଟିପଲ୍ ରେଡ୍ସ ଆମର ଚାଲିଲା, ଚାରିଟା ଲାଇଭ୍ ରାଉଣ୍ଡ ଅଛି और ମୋବାଇଲ और କିଛି ମନି ସିଜ୍ ହେଇଛି। ଏ ଇୟର୍ରେ, as of now total 16 firearm, 16 weapons ଆମ ସାଇଡ଼ରୁ ଅଲଗା ଅଲଗା କେସ୍ରେ ସିଜର ହେଇଛି। और ଫ୍ୟୁଚରରେ ବି ଆମର ଯୋଉ ମଲ୍ଟିପଲ୍ ରେଡ୍ସ ହେଲା, ସେଠୁ ଜଣା ପଡ଼ିଲା କି କିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ଆମର ଜିଲ୍ଲାରେ ବାହାରୁଛି, ତାକୁ ବି ଆମେ ବ୍ରେକ୍ କରିବାକୁ ଯାଉଛୁ। ଫ୍ୟୁଚରରେ ଆମେ ଫୁଲି ହୋପଫୁଲ୍ ଅଛୁ କି ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଏ ଯେଉଁ ସୋର୍ସ ଅଫ୍ the weapon, ତାକୁ ବି ଆମେ ଧରିବୁ और के ସୋର୍ସ ଆହା ଭିତରେ ହିଁ ଅଛି, क्योंकि ମଲ୍ଟିପଲ୍ ଲେଭେଲରେ, ସିଣ୍ଡିକେଟ୍ ଲେଭେଲରେ ନର୍ମାଲ ତାର ଅପରେସନ୍ ଚାଲେ। ଆର୍ମସର ଲୋକାଲ ଡିଲର ଥାନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଡିଲର ଥାନ୍ତି। ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ଗଲୁଣି, ଯଥାଶୀଘ୍ର ଆମେ ତାକୁ ବି ଧରିବୁ। और ଫ୍ୟୁଚରରେ ଯୋଉ ଯୋଉ ଆମ ପାଖରେ ପ୍ରମାଣ ଆସିବ, ଏଭିଡେନ୍ସ ଆସିବ, ଇଣ୍ଟେଲିଜେନ୍ସ ଆସିବ, ତା ଅନୁସାରେ ଆମେ ଆକ୍ସନ୍ ନେବୁ। ନାଇଁ, ସେଟାକୁ ଡିଟେଲ ଏବେ ମୁଁ ରିଭିଲ୍ କରିବି ନାହିଁ। ସେଟା ଅଣ୍ଡର ଆମର ପ୍ରୋସେସ୍ ଇଣ୍ଟରୋଗେସନ୍ ଆନାଲିସିସ୍ରେ ଚାଲିଛି। ତାର it may hamper our multiple ଯୋଉ ଏବେ ରେଡ୍ ଚାଲିଛି, ସେ ହ୍ୟାମ୍ପର ହେଇପାରେ। ସେଟା ଡିଟେଲ ମୁଁ ଏବେ କହିବି ନାହିଁ।